ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଆଇସିସି ଟି-20 ମାନ୍ୟତାରେ ଆଉ ଏକ ସ୍ଥାନ ଲମ୍ବ ମାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ତଥା ଶୃଙ୍ଖଳା ନିର୍ଣ୍ଣାୟକ ମ୍ୟାଚରେ 36 ବଲରୁ 69 ରନ୍ କରିଥିବା ସୂର୍ଯ୍ୟକୁମାର ବୁଧବାର ପ୍ରକାଶିତ ତାଲିକାରେ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ତାଙ୍କ ରେଟ୍ ପଏଣ୍ଟରେ 801ରେ ପହଞ୍ଚିଯାଇଛି। ନିଜ କ୍ୟାରିୟରରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଅଗଷ୍ଟରେ ଦ୍ୱିତୀୟ ସ୍ଥାନକୁ ପାଇଥିବା ସୂର୍ଯ୍ୟକୁମାର ପୁନର୍ବାର ଏହି ମାନ୍ୟତାକୁ ଫେରିଛନ୍ତି। ଏଥିସହିତ ମାନ୍ୟତାର ଏକ ନମ୍ବର ପାଇଥିବା ନିକଟରେ ହୋଇଛି। ପାକିସ୍ତାନର ମହମ୍ମଦ ରିଜୱାନ ବ୍ୟାଟରଙ୍କ ମାନ୍ୟତାରେ ସୂର୍ଯ୍ୟକୁମାର ଉପରକୁ ଶୀର୍ଷ ରଖିଛନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ମଧ୍ୟ ପୂର୍ବତନ ଏକ ନମ୍ବର ପାକିସ୍ତାନ ଅଧିନାୟକ ବାବର ଆଜାମଙ୍କଠୁ 2 ପଏଣ୍ଟ ଅଧିକ ରଖିଛନ୍ତି।
Life.
ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ଗୋଟିଏ ସ୍ଥାନରେ ଉଠି 23ରେ ପହଞ୍ଚିଛନ୍ତି। ବୋଲରଙ୍କ ମଧ୍ୟରେ ଭାରତୀୟ ସ୍ପିନର ଅକ୍ଷର ପଟେଲ ଏବଂ ୟୁଜବେନ୍ଦ୍ର ଚହଲ ବଡ଼ ଲମ୍ବରେ ମାରିଛନ୍ତି। ଅକ୍ଷର 33ରୁ ଉଠି 28ରେ ଏବଂ ଚହଲ 18ରୁ ଉଠି 16ରେ ପହଞ୍ଚିଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।